ଜଗତସିଂହପୁର ସଦରସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ତିନି ସେସ ବର୍ଷ ଛାତ୍ରଛାତ୍ରୀଙ୍କ ଫର୍ମ ଫିଲପ ଫି ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋଭିଡ ଯୋଗୁଁ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ରିଆଡମିସନ ଫି ଏବଂ ଫର୍ମ ଫିଲପ ଫି ଯୋଗାଡ଼ କରିବା ଅଭିଭାବକମାନଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ସେହି କାରଣରୁ ଫର୍ମ ଫିଲପ ଫିକୁ ଛାଡ଼ କରିବା ପାଇଁ ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକ ଆଗରେ ନାରାବାଜି ଦେଇଛନ୍ତି। ଶୁଭାଙ୍ଗୀ ମଧୁସ୍ମିତା ବସ୍ତିଆ, ଅଭିଷେକ ସାହୁ, ସତ୍ୟଜିତ ବଣୁଆ, ଅଂଶୁମାନ ରାଉତରାୟ, କଳ୍ପତରୁ ବାରିକ, ସୌମ୍ୟଜିତ ବେହେରା ପ୍ରମୁଖ ବହୁ ଛାତ୍ରଛାତ୍ରୀ ଆନ୍ଦୋଳନରେ ଯୋଗ ଦେଇଥିଲେ।
ସରକାର, ତୁମେ ଜବାବ ଦିଅ। ଗରିବ ଛୁଆ ପଢିବ କେମିତି? ସରକାର, ତୁମେ ଜବାବ ଦିଅ। ଏ ଗରିବ ଛୁଆ ପଢିବ କେମିତି? ସରକାର, ତୁମେ ଜବାବ ଦିଅ। ଏ ଗରିବ ଛୁଆ ପଢିବ କେମିତି? ସରକାର, ତୁମେ ଜବାବ ଦିଅ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।